ସଙ୍ଗେ ବାଳି ସୁତ ନାମ ତା ଅଙ୍ଗଦ। ସଙ୍ଗେ ବାଳି ସୁତ ନାମ ତା ଅଙ୍ଗଦ। ନଳ ନୀଳ ମୂଷା ଯମ ସୁସେନ, ଗବୟ ଗବାକ୍ଷେ ବାନର ସୈନ। ଦଧି ମୁଖା କାଳି ମୁଖା ଚିତିରୁ ଦେ ରାମ ଭାଇ, ଚିତିରୁ ଦେ ରାମ। ସଙ୍ଗେ ବାଳି ସୁତ ନାମ ତା ଅଙ୍ଗଦ। ସଙ୍ଗେ ବାଳି ସୁତ ନାମ ତା ଅଙ୍ଗଦ। ଅଞ୍ଜନା ତନୁଜ ହନୁମାନ ବୀରବର, କରି ନାନା ଉତ୍ପାତ ଚାଲନ୍ତି ଆଗର ଭାଇ, ଚାଲନ୍ତି ଆଗର। କରି ନାନା ଉତ୍ପାତ ଚାଲନ୍ତି ଆଗର ଭାଇ, ଚାଲନ୍ତି ଆଗର।
ବାନର ସେନା, ବର୍ତ୍ତମାନ ପହଞ୍ଚିଗଲୁ ମାଲ୍ୟବନ୍ତ ଗିରି ତଟେ। ସମସ୍ତେ ମିଶି ପ୍ରଭୁଙ୍କ ନାମରେ ଜୟ ଡାକ ଦିଅ। ସେ ଧ୍ୱନି ଶୁଣି ପ୍ରଭୁ ଆମ ନିକଟ ଆଗମନ କରିବେ। ବୋଲ ସୀତାପତି ରାମଚନ୍ଦ୍ରଙ୍କର, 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 ବୋଲ ସୀତାପତି ରାମଚନ୍ଦ୍ରଙ୍କର। ଜୟ ଶ୍ରୀରାମ।
ଶ୍ରୀରାମ। ଶ୍ରୀ ଘେନା ପ୍ରଭୁ।
ସୁକଲ୍ୟାଣ ଭବ। ହେ ଯୂଥପତି ମାନେ, ତୁମେ ମୋର ସଖା, ତୁମେ ମୋର ବନ୍ଧୁବାନ୍ଧବ। ପଞ୍ଚବଟୀ ବନରୁ ଲଙ୍କାର ରାକ୍ଷସ ରାବଣ ମୋ ପ୍ରାଣପ୍ରିୟା ସୀତାଙ୍କୁ ହରଣ କରି ନେଇଛି। ଚାଲ ସମସ୍ତେ ଲଙ୍କା ଭାଙ୍ଗି ସୀତାଙ୍କୁ ଉଦ୍ଧାର କରି ଆଣିବା।
ଆଦେଶ ପ୍ରଭୁ।
ଅଗ୍ରଜ, ମତେ କିନ୍ତୁ ଲଙ୍କା ଯିବା ପାଇଁ ସନ୍ଦେହ ଲାଗୁଛି।
ସନ୍ଦେହ ପୁଣି କାହିଁକି ଅନୁଜ?
ସନ୍ଦେହର କାରଣ ହେଉଛି ଲଙ୍କା ଯିବା ଯେ ବିଶାଳ ସମୁଦ୍ର, ସେ ସମୁଦ୍ର କିପରି ପାର ହେବା, ସେଥିପାଇଁ ସନ୍ଦେହ ଲାଗୁଛି ମତେ।
ସନ୍ଦେହ କରନ୍ତୁ ନାହିଁ ଅନୁଜ।
ମହାପ୍ରଭୁ, ମୋତେ ଆଦେଶ କରନ୍ତୁ, ସମୁଦ୍ର ଲଙ୍ଘି ମାତାଙ୍କୁ ଠାବ କରି ଶୀଘ୍ର ଫେରିବି।
ତମେ ଠିକ କହିଛ ମାରୁତି, ତମେ ଏକା ଲଙ୍କା ଯାଇକି ଆସ। ସୀତା ଠାବ କଲା ପରେ ସମୁଦ୍ର ଲଙ୍ଘିବା କଥା ଚିନ୍ତା କରିବା। ଗୋଟେ କାମ କର ମାରୁତି, ମୋ ରତ୍ନ ମୁଦି ରଖିଥାଅ ପାଶେ, ସୀତାଙ୍କୁ ଭେଟିଲେ ଦେଖାଇ କହିବ ଏ ମୁଦ୍ରିକା ତୁମ ସ୍ୱାମୀଙ୍କର ବୋଲି। ତେବେ ଯାଇ ସୀତା ବିଶ୍ୱାସ କରିବ ଆମ ନିଜ ଲୋକ ବୋଲି। ଏଇ ନିଅ ମାରୁତି, ମୋ ରତ୍ନ ମୁଦି।
ଆଦେଶ ପ୍ରଭୁ। ଯାଉଛି ଲଙ୍କା ଗଡ଼ରେ ମାତାଙ୍କୁ ଠାବ କରି ଶୀଘ୍ର ଫେରିବି।
ଯାଅ ବାବୁ ମାରୁତି, ତୁମର ଜୟ ହେଉ।
ଜୟ ଶ୍ରୀରାମ।
ଚାଲ ସୈନ୍ୟଗଣେ, ଆମେ ସମସ୍ତେ ମାରୁତିଙ୍କ ଅପେକ୍ଷା ରହିବା ସମୁଦ୍ର କୂଳରେ।
ଚାଲନ୍ତୁ ପ୍ରଭୁ। ଜୟ ଶ୍ରୀରାମ।
ମାୟାବୀ କାଳ ଭୈରବୀ, ଶ୍ରୀଲଙ୍କା ଦେବୀ ମାୟାବୀ। ମାୟାବୀ, ମାୟାବୀ କାଳ ଭୈରବୀ, ଶ୍ରୀଲଙ୍କା ଦେବୀ ମାୟାବୀ। ରାବଣ ଆଦେଶ ପାଇ, ରାବଣ ଆଦେଶ ପାଇ ବିଜେ ଦାନବୀ ମାୟାବୀ, ମାୟାବୀ କାଳ ଭୈରବୀ, ଶ୍ରୀଲଙ୍କା ଦେବୀ ମାୟାବୀ। ମତି କରୁଛୁ ଚଞ୍ଚଳ, ଗତି କରୁଛି ପ୍ରବଳ, ରାତି ଦିନ ଦେଖି ବେଳ, ଜଗେ ନିତି ସିନ୍ଧୁ କୂଳ। ରୂପ ତାର ବିକଟାଳ, ରୂପ ତାର ବିକଟାଳ, କାପାତ ସେବୀ ମାୟାବୀ, ମାୟାବୀ କାଳ ଭୈରବୀ, ଶ୍ରୀଲଙ୍କା ଦେବୀ ମାୟାବୀ। ଓ ଲଙ୍କା ଦେବୀ!
ମୁଁ ଲଙ୍କା ଦେବୀ, ହେ ସ୍ୱର୍ଣ୍ଣମୟ ଲଙ୍କା କଟକର ଅଧିଷ୍ଠାତ୍ରୀ ଦେବୀ। ମତେ ରାବଣ ଆଦେଶ ଦେଇଛି ଏ ସମୁଦ୍ର କୂଳରେ ପହରା ଦେବାକୁ। ଯିଏ ବିନା ଅନୁମତି ଲଙ୍କା ଉପରେ ପଶିବ, ତାକୁ ମୁଁ ବେକ ମୋଡ଼ି ଖାଇବି।